ସିଏମ୍ ରେସ୍ ଜିତିବା ଶେଷ ପାହାଚରେ ସିଦ୍ଧରମୈୟା। 24 ଘଣ୍ଟା ଭିତରେ ଆସିବ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି। ଦଳ ପାଇଁ ପଦବୀ ଦୌଡ଼ରୁ ଓହରି ପାରନ୍ତି ଶିବକୁମାର। ସୋମବାର ରାତିରେ ପାକସ୍ଥଳୀ ଯନ୍ତ୍ରଣା ଦର୍ଶାଇ ନୂଆଦିଲ୍ଲୀ ଗସ୍ତ ବାତିଲ କରିଥିବା କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜଧାନୀରେ ପହଞ୍ଚିଛନ୍ତି। ସେପଟେ ସିଦ୍ଧରାମୈୟା ସୋମବାର ଠାରୁ ହାଇକମାଣ୍ଡଙ୍କ ଆଖପାଖରେ କ୍ୟାମ୍ପ ମାରିଛନ୍ତି। ସୋମବାର ଶୁଣିବାକୁ ମିଳିଥିଲା ଯେ କର୍ଣ୍ଣାଟକରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ଚୌକିକୁ ସିଦ୍ଧରାମୈୟା ଓ ଶିବକୁମାରଙ୍କ ମଧ୍ୟରେ ଅଢ଼େଇ ଅଢ଼େଇ ବର୍ଷ ଲେଖାଏଁ ଭାଗ ବଣ୍ଟାଯିବ। କିନ୍ତୁ ନୂଆଦିଲ୍ଲୀ ପହଞ୍ଚିବା ପରେ ମଙ୍ଗଳବାର ଶିବକୁମାରଙ୍କ ପ୍ରତିକ୍ରିୟା ଏଭଳି କ୍ଷମତା ଭାଗବଣ୍ଟା ଚର୍ଚ୍ଚାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିଛି। ଶିବକୁମାର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ କାହା ପୈତୃକ ସମ୍ପତ୍ତି ନୁହେଁ, ଏହାକୁ ନେଇ ଭାଗବଣ୍ଟା ଅସମ୍ଭବ। ଭାଇ ଭାଇ ମଧ୍ୟରେ ପୈତୃକ ସମ୍ପତ୍ତି ଭାଗବଣ୍ଟା ହୁଏ, କିନ୍ତୁ ମୁଖ୍ୟମନ୍ତ୍ରୀ ଆସନକୁ ଭାଗ କରିବା ସମ୍ଭବ ନୁହେଁ। ଶିବକୁମାରଙ୍କ ଏପରି ବୟାନ ଆସିବା ପରେ କୁହାଯାଉଛି ଯେ ସିଦ୍ଧରାମୈୟାଙ୍କୁ ସେ ବାଟ ଛାଡ଼ିଦେବାକୁ ଆପାତତଃ ସ୍ଥିର କରିସାରିଛନ୍ତି। ଏହାପରେ ଦିଲ୍ଲୀରେ ମଲ୍ଲିକାର୍ଜୁନ ଖଡ଼ଗେ, କେସି ଭେଣୁଗୋପାଳ ଓ ରାହୁଲ ଗାନ୍ଧୀ ବୈଠକରେ ଏକାଠି ହୋଇଛନ୍ତି। 24 ଘଣ୍ଟା ଭିତରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ନେଇ କଂଗ୍ରେସ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ଶେଷ ଖବର ଯାଏ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସିଦ୍ଧରାମୈୟା ତାଙ୍କ କନିଷ୍ଠ ସହଯୋଗୀ ଶିବକୁମାରଙ୍କ ଠାରୁ ଆଗରେ ଅଛନ୍ତି। ସେପଟେ ସୋମବାର ଶିବକୁମାରଙ୍କ ଜନ୍ମଦିନ ଥିବାରୁ ସେ ଦିଲ୍ଲୀ ଆସିନଥିଲେ। ଗଣମାଧ୍ୟମ ସହ ଆଲୋଚନା ବେଳେ କହିଥିଲେ ଯେ କର୍ଣ୍ଣାଟକରେ କଂଗ୍ରେସ ପାଇଁ କାମ କରିବେ ବୋଲି ସେ ସୋନିଆ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ସେମାନେ କଣ ନିଷ୍ପତ୍ତି ନେବେ ତାହା ସେମାନଙ୍କ ଉପରେ ନିର୍ଭର କରେ। ସିଦ୍ଧରାମୈୟା ଓ ଡିକେ ଶିବକୁମାରଙ୍କ ମଧ୍ୟରେ କାହା ସପକ୍ଷରେ ଅଧିକ ବିଧାୟକଙ୍କ ସମର୍ଥନ ଅଛି ପଚରାଯିବାରୁ ଏଠାରେ କେବଳ ଗୋଟିଏ ନମ୍ବରରେ ଅଛି, ତାହା 135 ବୋଲି ସେ କହିଛନ୍ତି। ତେବେ ଶିବକୁମାର ମଙ୍ଗଳବାର ନୂଆଦିଲ୍ଲୀରେ ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସ ତାଙ୍କ ପାଇଁ ଘର, ମନ୍ଦିର ଓ ଶକ୍ତି। ପ୍ରତାରଣା ଓ ଛୁରିକାଘାତ କରିବା ତାଙ୍କ ରକ୍ତରେ ନାହିଁ ବୋଲି ଶିବକୁମାର କହିବା ପରେ ସେ ଦଳ ପାଇଁ ମୁଖ୍ୟମନ୍ତ୍ରୀ ପଦ ତ୍ୟାଗ କରିବାକୁ ସ୍ଥିର କରିଥିବା କୁହାଯାଉଛି। ସେପଟେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଶିବକୁମାରଙ୍କ ନାଁରେ କିଛି ଦୁର୍ନୀତି ଓ ଅପରାଧିକ ମାମଲା ଥିବାରୁ ତାଙ୍କୁ ନେଇ କଂଗ୍ରେସ ହାଇକମାଣ୍ଡ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ସିଦ୍ଧରାମୈୟାଙ୍କ ପ୍ରାର୍ଥିତ୍ୱକୁ କଂଗ୍ରେସ ହାଇକମାଣ୍ଡ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ମୋହର ମାରିବାର ସମ୍ଭାବନା ଅଧିକ। Bureau report, rising Odisha.